Hi everyone, welcome to my YouTube channel. ଆଜି ଆମେ ନିତିଦିନିଆ କଥାବାର୍ତ୍ତାକୁ ଇଂରାଜୀରେ କହିବା ଡାଇଲଗ୍ ସହିତ। ଆପଣମାନେ ମଧ୍ୟ ମୋ ସହିତ କହିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସଟି ହେଉଛି, "Who are you?" ମୁଁ ଆପଣମାନଙ୍କୁ ପଚାରିବି, "Who are you?" ଆପଣମାନେ ଉତ୍ତରରେ କୁହନ୍ତୁ ମୋତେ, "I am a student." I am a student. ମୁଁ ଜଣେ ଛାତ୍ର ବା ଛାତ୍ରୀ ଅଟେ। ଆପଣମାନେ ଏଇ କଥା କହିପାରିବେ କିମ୍ବା କୌଣସି ବ୍ୟକ୍ତି ଯଦି ହେଇଥାନ୍ତି, କୌଣସି ଯଦି ଜବ୍ କରୁଥାନ୍ତି, କିଛି ବି ଜବ୍, ଆପଣ ସେଇ ଷ୍ଟୁଡେଣ୍ଟ ଜାଗାରେ ଆପଣଙ୍କର ଯେଉଁ ପ୍ରକାରର ବୃତ୍ତିରେ ଆପଣ ଥିବେ, ସେଇଟାକୁ କହିପାରିବେ। ଫର୍ ଏକ୍ଜାମ୍ପଲ୍, ଜଣେ doctor, "I am a doctor." I am a farmer. I am a teacher ଇତ୍ୟାଦି ଆପଣମାନେ କହିପାରିବେ। ନେକ୍ସଟ ଦେଖନ୍ତୁ, "Have you a pen?" ଆପଣଙ୍କର ଗୋଟିଏ କଲମ ଅଛି କି? ଆପଣମାନେ କୁହନ୍ତୁ, "Yes, I have a pen." ମୋର ଗୋଟିଏ କଲମ ଅଛି। ନେକ୍ସଟ ଦେଖନ୍ତୁ, "Do you go to school every day?" ଆପଣ ପ୍ରତିଦିନ ବିଦ୍ୟାଳୟକୁ ଯାଆନ୍ତି କି? ଉତ୍ତରରେ ଆପଣ କହିବେ, "Yes, I go to school every day." ହଁ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ନେକ୍ସଟ ଦେଖନ୍ତୁ, "Do you go to temple every Monday?" ଆପଣ ପ୍ରତି ସୋମବାର ମନ୍ଦିରକୁ ଯାଆନ୍ତି କି? "Yes, I go." ହଁ, ମୁଁ ଯାଏ। Next, "What do you beg from God?" ଭଗବାନଙ୍କ ଠାରୁ କ'ଣ ମାଗନ୍ତି? What do you beg from God? What do you beg from God? ଭଗବାନଙ୍କ ଠାରୁ ଆପଣ କ'ଣ ମାଗନ୍ତି? I do not beg anything for myself. ମୁଁ ମୋ ନିଜ ପାଇଁ କିଛି ମାଗେ ନାହିଁ। I beg for the entire world. ମୁଁ ସମଗ୍ର ଦୁନିଆ ପାଇଁ ମାଗିଥାଏ। ନେକ୍ସଟ ଦେଖନ୍ତୁ, "It is your greatness." ଏହା ତୁମର ମହାନତା। "But what do you beg?" କିନ୍ତୁ ଆପଣ କ'ଣ ମାଗନ୍ତି? I pray for the welfare of the world. ମୁଁ ସାରା ଦୁନିଆ ପାଇଁ ମଙ୍ଗଳ କାମନା କରିଥାଏ। ନେକ୍ସଟ ଦେଖନ୍ତୁ, "Do you know how to climb the tree?" ଆପଣ ଗଛ ଚଢ଼ା ଜାଣନ୍ତି କି? "No, I do not" ବା ତାକୁ ଆମେ "I don't know." ତାହେଲେ ଆପଣ କହିବେ ଯେ, "No, I don't know." ନା, ମୁଁ ଜାଣେ ନାହିଁ। ନେକ୍ସଟ ଦେଖନ୍ତୁ, "Shall I train you about it?" ମୁଁ ଆପଣଙ୍କୁ ଏହା ବିଷୟରେ ଶିଖେଇ ଦେବି କି? "No, I don't want to learn it." ନା, ମୁଁ ଶିଖିବାକୁ ଚାହେଁ ନା। "But why?" କିନ୍ତୁ କାହିଁକି? I have no intention to be injured falling from the tree. କାରଣ ମୋତେ ଗଛ ଚଢ଼ି ଖଣ୍ଡିଆ ଖାବରା ହେବାର ଇଚ୍ଛା ନାହିଁ। I have no intention to be injured falling from the tree. କାରଣ ମୋତେ ଗଛ ଚଢ଼ି ଖଣ୍ଡିଆ ଖାବରା ହେବାର ଇଚ୍ଛା ନାହିଁ। ନେକ୍ସଟ ଦେଖନ୍ତୁ, ଶେଷରେ ମୁଁ କିଛି ନିତିଦିନିଆ ବ୍ୟବହାର ହେଉଥିବା ଖଣ୍ଡବାକ୍ୟ ବା ଶବ୍ଦ ଏସବୁ ବିଷୟରେ କହିବି, ଯାହା ନିତିଦିନିଆ କଥାବାର୍ତ୍ତାରେ ଆବଶ୍ୟକ ହୋଇଥାଏ। ଚାଲନ୍ତୁ, ସେଇ ନିତିଦିନିଆ ବ୍ୟବହାର ହେଉଥିବା ଶବ୍ଦ ବା ଖଣ୍ଡବାକ୍ୟ ଗୁଡ଼ିକ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ିକ ଜାଣି ରଖନ୍ତୁ। ଫାଷ୍ଟ ହେଉଛି କ'ଣ? ତୁମେ ବହୁତ କଥା କୁହ। ତୁମେ ବହୁତ କଥା କୁହ। ତାକୁ ଆମେ ଇଂରାଜୀରେ କହିବା, "You talk a lot." You talk a lot. ସେହିପରି ସେ କଥା ଛାଡ଼। ସେ କଥା ଛାଡ଼। ତାକୁ ଆମେ ଇଂରାଜୀରେ "Leave it" ବା "Forget it" କହିପାରିବା। Leave it. ମୋତେ ନିଦ ଲାଗୁଅଛି। I feel sleepy. I feel sleepy. ମୁଁ ଜାଣେ ନାହିଁ। I don't know. ମୁଁ ଜାଣେ ନାହିଁ। I don't know. ମୋର ଧାରଣା ନାହିଁ। ମୋର ଧାରଣା ନାହିଁ। I have no idea. I have no idea. Next ଦେଖନ୍ତୁ, ମୁଁ ଭାବୁଛି ଏହା ନୁହେଁ। I don't think so. ମୁଁ ଭାବୁଛି ଏହା ନୁହେଁ। I don't think so. ନା ମାନେ ନା। No means no. ଯେତେବେଳେ ଆମେ କଥାରେ କଥାରେ କହୁ ନା ମାନେ ନା, ହଁ ମାନେ ହଁ, ଏଇଭଳି କ୍ଷେତ୍ରରେ ଆମେ ଏଇଭଳି ଇଂରାଜୀ ଶବ୍ଦ ଗୁଡ଼ିକୁ ୟୁଜ୍ କରିପାରିବା। କ'ଣ? ନୋ ମିନ୍ସ ନୋ, ହଁ ମାନେ ହଁ, ୟେସ୍ ମିନ୍ସ ୟେସ୍। ତାପରେ ଦେଖନ୍ତୁ, ଚୁପ୍ ରୁହ, Keep quiet. ଚୁପ୍ ରୁହ, Keep quiet. ପ୍ରସ୍ତୁତ ହୁଅ, Be ready. Get ready. ପ୍ରସ୍ତୁତ ହୁଅ, Be ready. Get ready. ଏଇଭଳି ସେଣ୍ଟେନ୍ସ ଗୁଡ଼ିକ ହେଇଥାଏ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ସମୟ ନାହିଁ। I have no time. ମୋ ପାଖରେ ସମୟ ନାହିଁ। I have no time. କେଡ଼େ ବାଜେ କଥା। What nonsense. କେଡ଼େ ବାଜେ କଥା। What nonsense. ବାହାରେ ଅପେକ୍ଷା କରନ୍ତୁ। ବାହାରେ ଅପେକ୍ଷା କରନ୍ତୁ। Wait outside. Wait outside. ଏଇଭଳି ଆମେ ନିତ୍ୟ ବ୍ୟବହାର ସେଣ୍ଟେନ୍ସ ବା ଖଣ୍ଡବାକ୍ୟ, ଶବ୍ଦ ଏଗୁଡ଼ିକୁ ଆମେ ଏଇଭଳି ଭାବରେ ବ୍ୟବହାର କରିପାରିବା। ନେକ୍ସଟ ଦେଖନ୍ତୁ, ଆଉ କିଛି, ଏନିଥିଙ୍ଗ ଏଲ୍ସ। ଆଉ କିଛି ନୁହେଁ, ନଥିଙ୍ଗ ଏଲ୍ସ। ଆଉ କିଛି ନୁହେଁ, ନଥିଙ୍ଗ ଏଲ୍ସ। ଆଗକୁ ଦେଖ, Look forward. ଆଗକୁ ଦେଖ, Look forward. ପୁଣି ଥରେ କୁହ, Say once again. ପୁଣି ଥରେ କୁହ, Say once again. ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ କହୁଛି ଶେଷରେ, ଏଗୁଡ଼ିକ ମୁଁ ଯେତେବେଳେ ନେକ୍ସଟ ପାର୍ଟ, ନେକ୍ସଟ ପାର୍ଟ, ଯେମିତି କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5, ଏମିତି ଯେତେବେଳେ ଆଗକୁ ଯିବି, ଏଇ ସେଣ୍ଟେନ୍ସ ଗୁଡ଼ିକ, ଏଇ ଖଣ୍ଡବାକ୍ୟ ଗୁଡ଼ିକ, ସେତେବେଳେ ମୁଁ ସେଇ ଡାଇଲଗ୍ ଭିତରେ ଏଇସବୁ ୱାର୍ଡ଼ ଗୁଡ଼ିକ ବା ଏଇସବୁ ଖଣ୍ଡବାକ୍ୟ ଗୁଡ଼ିକୁ ମୁଁ ପୁଟ୍ କରିଥିବି। ଯଦି ଏଇଗୁଡ଼ିକ ଆପଣମାନେ ଏବେ ନ ଶିଖିବେ, ନ ଜାଣିବେ ପ୍ରଥମରୁ, ତାହେଲେ ନେକ୍ସଟ ଯେତେବେଳେ ମୁଁ କ୍ଲାସ୍ 4, 5, 6 ଆଗକୁ ଯେତେବେଳେ ମୁଁ ପଢ଼େଇବି, ଡାଇଲଗ୍ ଭିତରେ ଏଇ ଶବ୍ଦ ଗୁଡ଼ିକ ରହିଲେ ଆପଣମାନଙ୍କୁ ବୁଝିବା ପାଇଁକି ବହୁତ ଇଜି ହେବ। ସେଥିପାଇଁ ମୁଁ ଏଇ ଖଣ୍ଡବାକ୍ୟ ଗୁଡ଼ିକୁ ଜଣେଇ ଦେଇ ଯାଉଛି। ଆଜି ପାଇଁ ଏତିକି।